ପଞ୍ଚାମୃତ ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ରେ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ଏବଂ ଦର୍ଶକମାନଙ୍କୁ ନମସ୍କାର, ଦଣ୍ଡବତ। ଆଜି ଆପଣମାନଙ୍କୁ ପଞ୍ଚାମୃତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଜଣେ ଏମିତି କବି ଏବଂ ଜ୍ଞାନୀ ଗୁଣୀ ପଣ୍ଡିତକୁ ପାଇଛୁ, ତାଙ୍କର ମୁଖରୁ ଆଜି କିଛି ଜ୍ଞାନ ଅର୍ଜନ କରିବା, ସଂକୀର୍ତ୍ତନ ବିଷୟରେ ଆଲୋଚନା କରିବା। ପ୍ରଥମେ ତାଙ୍କ ଆପଣଙ୍କର ପରିଚୟ ଟିକେ ଦେବେ ଆମର ଦର୍ଶକମାନଙ୍କୁ।
ମୋର୍ ପରିଚୟଟା ଖୁଣା ତ ଖୁଣା, ଲୁହାର ଖୁଣା, ମୋର୍ ନାଁଟା ଭୁଲ ପଣ୍ଡା, ବିଛୁଆ ଗାଁ ଥି ଘର, ଜିଲ୍ଲା ବରଗଡ଼, ଥାନା ଭଟଲି, ତୁମେ ସଭେ ତ ମୋର୍ ନିଜର। ଏଇଟା ତ ମୋର୍ ପରିଚୟ ଆଜ୍ଞା।
ହଁ ଆଜ୍ଞା, ଆପଣ ଜଣେ ଜ୍ଞାନୀ ଗୁଣୀ ପଣ୍ଡିତ ବୋଲି ଆମେ ଜାଣିଛୁ ଏବଂ ହାସ୍ୟ କବିରେ ଆପଣଙ୍କର ପରିଚୟ ଅଛି। ତ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପାଇକି ଆମେ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଆପଣଙ୍କୁ।
ଆଜ୍ଞା।
ଆଉ ନିଜେ ଧନ୍ୟ ମନେ ଅର୍ଜନ କରୁଛୁ। ତ ଆପଣମାନଙ୍କୁ, ଜ୍ଞାନୀ ଗୁଣୀମାନଙ୍କୁ ଏଥିର୍ଲାଗି ଆମର ଚ୍ୟାନେଲରେ କିଛି ସାକ୍ଷାତକାର କରବାର୍ ଲାଗି ଆପଣମାନଙ୍କୁ ଡାକସୁଁ ଆମେ କି ଆମର ଇହାଦେ ସଂକୀର୍ତ୍ତନ ଉପରେ ଯେନ୍ ଆଲୋଚନା ମାନେ ହଉଛେ, ଯେନ୍ ଅଶ୍ଳୀଳ ସଂକୀର୍ତ୍ତନ ହଉଛେ, ସେ ବିଷୟରେ ଆପଣ କିଛି କହିବେ?
ହଁ, ଆମର ପଞ୍ଚାମୃତ ୟୁଟ୍ୟୁବ୍ ଚ୍ୟାନେଲ୍ ଆମକୁ ଷ୍ଟୁଡ଼ିଓକୁ ଡାକିଥିବାର ଲାଗି ଆଉ ଏଇ ଆଲୋଚନା କରବାର୍ ଲାଗି ସମସ୍ତ ଭକ୍ତମାନଙ୍କୁ, କୀର୍ତ୍ତନ ପ୍ରେମୀମାନଙ୍କୁ ମୋର ନମସ୍କାର। ଆଉ କୀର୍ତ୍ତନଟା ଆଗ କୀର୍ତ୍ତନ ହେଇକରି ଥିଲା, ବାକି ଇହାଦେ ସେ କୀର୍ତ୍ତନଟା ଅଶ୍ଳୀଳ ହେଇକରି କୀର୍ତ୍ତନଟା ଉଲ୍ଟି ଯାଇଛି ଆଜ୍ଞା, ନର୍ତ୍ତକୀ ହେଇଯାଇଛି।
ଆଚ୍ଛା, ହଁ।
ତ ଇହାଦେ ଯେନ୍ କୀର୍ତ୍ତନ ହଉଛେ, ଏଇଟା କେବଳ ଖେଳିଥି ଆଲବମ୍, ଡିସ୍କୋ ଏନ୍ତା ରହୁଛେ। ଆଉ ଆଗ ଯେନ୍ ପ୍ରେମ ଉଦଣ୍ଡ କୀର୍ତ୍ତନ ହଉଥିଲା, ସେ କୀର୍ତ୍ତନ ଦେଖବାର୍ କେ ନାଇଁ ମିଲବାର୍। ମିଲୁଛେ, ଅଛନ୍, ବହୁତ ଲୋକ ଅଛନ୍, କରୁଛନ୍, ହଉଛେ କୀର୍ତ୍ତନ, ହେଲେ ବି ମାନେ ଇହାଦେ ଅଶ୍ଳୀଳ କୀର୍ତ୍ତନଟା ଦୁନିଆକେ ପାପ ବାଗିର, ପାପ ଯେନ୍ତା ସବୁ ଆଡ଼କେ ଚାପି ଆସି, ଏଇଟା ପୁରା ସବୁ ଆଡ଼କେ ଛାଇଗଲାନ। ଯେନ୍ଟାକି ଇହାଦେ କୀର୍ତ୍ତନ ଆଗର କୀର୍ତ୍ତନ ବାଗିର ଆଉ ଉଦଣ୍ଡ ମଜା ନାଇନ ଆଉ।
ତ ଇହାଦେ ଆପଣଙ୍କର କହିବାର ଅନୁସାରୁ ଇହାଦେର କୀର୍ତ୍ତନରେ କିଛି ଭକ୍ତି ଭାବ ନାଇନ?
ନା ନା ନା, କିଛି ନାଇନ।
ଆଚ୍ଛା, ଇ କୀର୍ତ୍ତନ ଦେଖବାର ଦ୍ୱାରା ଇହାଦେ ତ ଆପଣ ବି କହିଲେ ଯେ ବହୁତ ସଂକୀର୍ତ୍ତନ ଦଳ ମାନେ ଅଛନ୍, ଭାବ ଭକ୍ତି ସଂକୀର୍ତ୍ତନ କରବାର ଲାଗି ବହୁତ ଦଳ ଅଛନ୍।
ଚାଲିଛେ, ଚାଲିଛେ।
ବହୁତ ଦଳ ଅଛନ୍, କିନ୍ତୁ ଇହାଦେ ଯେନ୍ ମାନେ ଅଶ୍ଳୀଳ ସଂକୀର୍ତ୍ତନ କରୁଛନ୍, ଅଶ୍ଳୀଳ ଗୀତ ଗାଉଛନ୍, ଯେନ୍ଟାକି ଆମେ ଦେଖବାର୍ କେ ପେଇଛୁଁ ୟୁଟ୍ୟୁବରେ ଯେ ହିନ୍ଦୀ ଗୀତ ମାନେ, ଡାଇରେକ୍ଟ ହିନ୍ଦୀ ଗୀତ ମାନେ ବି ଗାଉଛନ୍।
ଗାଉଛନ୍, ହଁ।
ତ ଇ ଜିନିଷ ଶୁନିକରି ଦର୍ଶକ କାଣା ପାଉଛନ୍ ଏବଂ ଯେନ୍ ମାନେ ସଂକୀର୍ତ୍ତନ କରୁଛୁଁ ବୋଲି କରୁଛନ୍, ସେମାନେ କାଣା ପାଉଛନ୍? ଆପଣଙ୍କର ଶାସ୍ତ୍ର ହିସାବେ, ପୌରାଣିକ ଶାସ୍ତ୍ର ହିସାବେ, ପୁରାଣ ହିସାବେ ଆମେ ସମାଜକେ ଆମକୁ କାଣା ଦିଗ ଦର୍ଶନ ଦଉଛେ ଆଉ ନିଜେ କାଣା ପାଉଛନ୍ ଆଉ ବାକି ସମସ୍ତେ କାଣା ପାଉଛନ୍ ଇ ଭିତରେ?
ଇଥି ସର୍ଟରେ କହିବାର୍କେ ଗଲେ ମାନେ ଇଟା ଯେନ୍ କୀର୍ତ୍ତନ ଇହାଦେ ହଉଛେ, ଇଥି କୀର୍ତ୍ତନ କଲା ଲୋକକୁ ବି ପାପ ଏ ଆଉ ଦେଖଲା ଶୁଣଲା ଲୋକକୁ ବି ଏଇଟା ପାପ ଏ ଆଜ୍ଞା, ଦୁସରା କିଛି ନୁହେଁ ସେଇଟା।
ଆଜ୍ଞା, ତ ଆପଣ ଜଣେ ହାସ୍ୟ କବି ବୋଲି ଆମେ ଜାଣିଛୁ। ତ ଆମର ସଂକୀର୍ତ୍ତନ, ଅଶ୍ଳୀଳ ସଂକୀର୍ତ୍ତନ ଉପରେ କିଛି ଆପଣ କବିତା କହିପାରିବେ ଆଜି?
ହଁ, ମୋର ଗୋଟେ ଲିଖା ଅଛି ଯେ ଇହାଦେ ଯେ କୀର୍ତ୍ତନକେ ଦେଖିକରି ମୋର ଗୋଟେ ଲିଖା ଲିଖିଲି। ସେ କବିତାର ନାଁ ହଉଛେ କୀର୍ତ୍ତନ ନାଁରେ ଭୁର୍କୁଟି।
ଆଚ୍ଛା, କୀର୍ତ୍ତନ ନାଁରେ ଭୁର୍କୁଟି।
କୀର୍ତ୍ତନ ନାଁରେ ଭୁର୍କୁଟି।
ହଁ, ଆପଣ ଏଇଟା ଯେନ୍ ଲେଖିଲେ, ଆପଣ ଇ ଅଶ୍ଳୀଳ କୀର୍ତ୍ତନ ଦେଖିଥିବେ?
ଦେଖିଛୁ, ସବୁ ନିକେ ଆମେ ନିଜେ ପୂଜା କରି ଯାଉଛୁ ମଣ୍ଡଳୀ ମାନଙ୍କୁ, ନିଜେ କୀର୍ତ୍ତନ ମାନଙ୍କୁ ବରଣ କରୁଛୁ, ମାନେ ତ ନିଶ୍ଚୟ ଦେଖୁଛୁ।
ତ ସେ ଦେଖିକରି ଆପଣ ସେ କବିତାଟା ଆପଣ ଲେଖିଛନ୍ତି?
ହଁ, କେତେଟା ଜିନିଷ ମନ ଭିତରେ ଅନୁଭବ ଯେନ୍ଟା ହଉଛେ, ସେଟାକେ ଲିଖବାର୍କେ ବାଧ୍ୟ ହେଲି।
ଆଜ୍ଞା, ତ ଆପଣ ଦର୍ଶକମାନଙ୍କୁ ଆମର ସଂକୀର୍ତ୍ତନ ଉପରେ ଯେନ୍ କବିତାଟା ଲେଖିଛନ୍, ଆପଣ ଟିକେ ଶୁଣଉନ୍ ଆମର ଦର୍ଶକମାନଙ୍କୁ।
ଠିକ ଅଛେ, ମୋର କବିତାର ନାଁଟା ହଉଛେ କୀର୍ତ୍ତନ ନାଁରେ ଭୁର୍କୁଟି।
ଠିକ ଠିକ।
ଆଜ୍ଞା, କୀର୍ତ୍ତନକେ ସୃଷ୍ଟି କରବାର ଲୋକ, କୀର୍ତ୍ତନର ମୂଳ କର୍ତ୍ତା ହଉଛନ୍ ଆଜ୍ଞା ଯେ ଆମର ଚୈତନ୍ୟ।
ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ। ତ ସେନୁ ମୋର ଲିଖା ମୂଲ ହେ। ଜୁହାର ଜୁହାର ଗୁରୁ ମହାପୁରୁ ଜୁହାର ହୋ ଚୈତନ, ଜୁହାର ଜୁହାର ଗୁରୁ ମହାପୁରୁ ଜୁହାର ହୋ ଚୈତନ, ତୁମର କୀର୍ତ୍ତନ ଭିତରୁ ଲେଖମି ବୋଲି କରିଛେ ମୁଇଁ ମନ, କରିଛେ ମୁଇଁ ମନ। ଜୁହାର ଜୁହାର ମା ସରସ୍ୱତୀ ଜୁହାର ଗୋ ମା ତତେ, ଜୁହାର ଜୁହାର ମା ସରସ୍ୱତୀ ଜୁହାର ଗୋ ମା ତତେ, ଇଆଡ଼ୁ ସିଆଡ଼ୁ ପଦ ଜୁଟି କରି କହି ନଉଥିବୁ ମତେ ଗୋ ମା, କହି ନଉଥିବୁ ମତେ। ଜୁହାର ଜୁହାର ମା ସମଲେଇ ବୁଡ଼ଲା ତୋର ଦେଶ, ଜୁହାର ଜୁହାର ମା ସମଲେଇ ଗୋ ବୁଡ଼ଲା ତୋର ଦେଶ, ରାଧା ଅବତାରେ ଜନ୍ମ ହେଇଥିଲୁ ମା, ଇହାଦେ ଦେଖ ସେ କୀର୍ତ୍ତନର ଭେଷ, ଦେଖ ସେ କୀର୍ତ୍ତନର ଭେଷ। ମନ କଲ ବଲ ପେଟ ଖଲ ଖଲ ନାଇଁ ତ ଜିରଲା ମନେ, ମନ କଲ ବଲ ପେଟ ଖଲ ଖଲ ନାଇଁ ତ ଜିରଲା ମନେ, ମନଟା ଭାବଲା କହେତି କାଇଟା ଭଗତ ମାନକର କାନେ, ଭଗତ ମାନକର କାନେ। ପ୍ରେମ ଉଦଣ୍ଡ କରୁଥିଲେ ଆଗୋ ଭାବରସ ଥିଲା ପୁରୀ।
ପୁରୀ।
ପ୍ରେମ ଉଦଣ୍ଡ କରୁଥିଲେ ଆଗୋ ଭାବରସ ଥିଲା ପୁରୀ। ମହିଳା କୀର୍ତ୍ତନ କରୁଛନ୍ ଇହାଦେ ଆଲବମ ଗଲା ଭରି, ଆଲବମ ଗଲା ଭରି। ନିତେଇ ଗୌରାଙ୍ଗ କି ଜୟ ଭାଇ ହୋ ଜୟ କୃଷ୍ଣ ଭଗବାନ, ନିତେଇ ଗୌରାଙ୍ଗ କି ଜୟ ଭାଇ ହୋ ଜୟ କୃଷ୍ଣ ଭଗବାନ। ଇହାଦ ଯେନ୍ କୀର୍ତ୍ତନ ହଉଛେ ଭାଇ ଆମର ଯାଉଛେ ମହଦ ମାନ, ଆମର ଯାଉଛେ ମହଦ ମାନ। ଉଦଣ୍ଡ ଛାଡ଼ି ଆଲବମ ଡିସ୍କୋ ଚାପି ଆଇଲାନ ଭାଇ, ଉଦଣ୍ଡ ଛାଡ଼ି ଆଲବମ ଡିସ୍କୋ ଚାପି ଆଇଲାନ ଭାଇ, ଯେନୁ ଯେନ୍ତା ମୁର୍ଦୁଙ୍ଗିଆ ମାନେ ମଦ କେ ଦଉଛନ୍ ପି।
ବାह ବାह ବାହ।
ବୁଢ଼ୀ ଗଲାନ ବୁଦ୍ଧି ଜ୍ଞାନ ଧରମ ଉପରେ ନେଇ ଚେତା, ବୁଢ଼ୀ ଗଲାନ ବୁଦ୍ଧି ଜ୍ଞାନ ଧରମ ଉପରେ ନେଇ ଚେତା। କୀର୍ତ୍ତନ ନୁହେଁ ସେ ନର୍ତ୍ତକୀ ଏଇଟା ଭାଇ, ଖାଲି କପାଲେ ମାଖୁଛନ୍ ଚିତା, ଖାଲି କପାଲେ ମାଖୁଛନ୍ ଚିତା। ମହିଳା କୀର୍ତ୍ତନ ଚାପି ଆଇଲା କି ପ୍ରେମ ଉଦଣ୍ଡ ଜିରୋ, ମହିଳା କୀର୍ତ୍ତନ ଚାପି ଆଇଲା କି ପ୍ରେମ ଉଦଣ୍ଡ ଜିରୋ। ଓ ମଣ୍ଡଳୀ ଭିତରେ ଦେଖିଲେ ଲାଗୁଛେ ସଥେ ନାଚୁଛନ୍ ହିରୋଇନ ହିରୋ, ନାଚୁଛନ୍ ହିରୋଇନ ହିରୋ। ମୁର୍ଦୁଙ୍ଗିନୀ ଛାଡ଼ି ନେଇକରି ବାୟୁଛେ ତାସା ନିଶାନ, ମୁର୍ଦୁଙ୍ଗିନୀ ଛାଡ଼ି ନେଇକରି ବାୟୁଛେ ତାସା ନିଶାନ। ସଥେ କାଏଁ ଏଇଟା ଧରମ ଅମୃତି ମିଶିଗଲା କାଏଁ ବିଷାନ, ମିଶିଗଲା କାଏଁ ବିଷାନ। କାହିଁଗଲା ସେ ଗେରୁଆ ଧୁତି ରାମକୃଷ୍ଣ ଲିଖା କରିଆ, କାହିଁଗଲା ସେ ଗେରୁଆ ଧୁତି ରାମକୃଷ୍ଣ ଲିଖା କରିଆ। ଆଲବମ ନାଚି ନାଚୁଛନ୍ ଖାଲି ଡଣେ ଯେନ୍ତା ଢୁଲିଆ, ଡଣେ ଯେନ୍ତା ଢୁଲିଆ। ସଭେ ଜାନୁଛୁଁ ଭୁଲ ଏଇଟା, ସଭେ ଜାନୁଛୁଁ ଭୁଲ ଏଇଟା, ଆମେ ବି କରୁଛୁଁ ଭୁଲ। ହେନ୍ତା କୀର୍ତ୍ତନକେ ଆମେ କାଁ କରି ଦଉଛୁଁ ଅଲ୍ପିନ ଟଙ୍କା ଫୁଲ, ଅଲ୍ପିନ ଟଙ୍କା ଫୁଲ। ନିମେଇ ସନ୍ନ୍ୟାସ କୀର୍ତ୍ତନ ହଉଛେ ଯଦି କାହିଁ ପାଇବ ଗୁଟେ ଲୋକ, ହେନି ଆଜ୍ଞା?
ପୁରା ପୁରା ପୁରା।
ନିମେଇ ସନ୍ନ୍ୟାସ କୀର୍ତ୍ତନ ହଉଛେ ଯଦି କାହିଁ ପାଇବ ଗୁଟେ ଲୋକ। କଣ୍ଟିଆ ବେଛୁ ଯଦି ଗଉଛେ ଟୁକେଲ ଗାହକଟେ, କାହାରିର ପେଟେ ନାଇଁ ଥାଏ ଭୋଗ, କାହାରିର ପେଟେ ନାଇଁ ଥାଏ ଭୋଗ। ଯେନ୍ତା ଯଦି ଟୁକେଲ ଗାହକଟେ ଗଉଛେ, ଆରେ ସୁରୁ ନାଇଁ ବଲବୁ କାଲିଆ କାହ୍ନୁକେ, ଆରେ ସୁରୁ ନାଇଁ ବଲବୁ କାଲିଆ କାହ୍ନୁକେ, ଏଇଟା ଯଦି ଗାଇ ନଉଛେ ବୋଲେ କେତେ କାହାରି ଓ ପେଟ ଭୋଗ ନା ଥାଏ।
କେତେ ନୋଟ, କେତେ ବହୁତ କିଛି।
ବହୁତ କିଛି। হ্যাঁ, ତ ନିମେଇ ସନ୍ନ୍ୟାସ କୀର୍ତ୍ତନ ହଉଛେ ଯଦି କାହିଁ ପାଇବ ଗୁଟେ ଲୋକ। କଣ୍ଟିଆ ବେଛୁ ଯଦି ଗଉଛେ ଟୁକେଲ ଗାହକଟେ, କାହାରିର ପେଟା ନାଇଁ ଥାଏ ଭୋଗ, କାହାରିର ପେଟା ନାଇଁ ଥାଏ ଭୋଗ। ଆମର ପରମ୍ପରା ଆମର ସଂସ୍କୃତି ମିଶି ଯାଉଛେ ମାଟି, ଆମର ସଂସ୍କୃତି ଆମର ପରମ୍ପରା ମିଶି ଯାଉଛେ ମାଟି। ଇ ଅସଭ୍ୟ କୀର୍ତ୍ତନ ଦେଖି ଅସଲି କୀର୍ତ୍ତନିଆର ମନଟା ଯାଉଛେ ଫାଟି, ମନଟା ଯାଉଛେ ଫାଟି। କେତେ ଦିନ ତକ ସହେବ ମହାପୁରୁ ଏଥର ସେ ସେବା କାଏଁ ଯୁଗ, କେତେ ଦିନ ତକ ସହେବ ମହାପୁରୁ ଏଥର ସେ ସେବା କାଏଁ ଯୁଗ। ଧର୍ମର ଜୟ ପାପର ଖିଆ କର୍ମୁ କାଏଁଟା ଭୋଗ, କର୍ମୁ କାଏଁଟା ଭୋଗ। ଯାହାକେ ଯେତେ କହେମି କେତେ କହେଲେ କହେବ କହୁଛେ, ଯାହାକେ ଯେତେ କହେମି କେତେ କହେଲେ କହେବ କହୁଛେ। ଇ ଭୁର୍କୁଟି କୀର୍ତ୍ତନ କଲେ ଭାଇ ଆମର କୀର୍ତ୍ତନ ଉପରେ ବାଧା ଆସୁଛେ, ଆମର କୀର୍ତ୍ତନ ଉପରେ ବାଧା ଆସୁଛେ। ହାତ ଯୋଡ଼ି କରି କହୁଛେ ଭାଇ ହୋ କୀର୍ତ୍ତନ ଇଜ୍ଜତ ରଖ, ହାତ ଯୋଡ଼ି କରି କହୁଛେ ଭାଇ ହୋ କୀର୍ତ୍ତନ ଇଜ୍ଜତ ରଖ। ଆଉ ବାର ବିଟିଲିଆ ଆଉ ନେ କର ଭାଇ, ବାର ବିଟିଲିଆ ଆଉ ନେ କର ଭାଇ। ପ୍ରେମ ହରି ନାମ କେ ଚାଖ, ପ୍ରେମ ହରି ନାମ କେ ଚାଖ। ବରଗଡ଼ ସଂକୀର୍ତ୍ତନ ପରିଷଦ କହୁଛେ ଏଇ କଥା, ବରଗଡ଼ ସଂକୀର୍ତ୍ତନ ପରିଷଦ କହୁଛେ ଏଇ କଥା। ରାଧା କୃଷ୍ଣ ରାୟ ଆଭାସ ପ୍ରଶାସନ ଟିକେ ଯଦି ଧ୍ୟାନ ଦେଲେ ଏଇଟା ଆଉ ଟିକେ ହେତା ଝକାସ, ଆଉ ଟିକେ ହେତା ଝକାସ, ଆଉ ଟିକେ ହେତା ଝକାସ।
ତ ଆପଣ ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆମର ମାନନୀୟ ଜିଲ୍ଲାପାଳକୁ ଦାବି ପତ୍ର ଦେଇଥିଲେ, ଏଇଟା ଆପଣ ଜାଣିଛନ୍?
ହଁ, ମୁଁ ଜାଣିଛେ, ମୁଁ ତ ଲିଖିଛେ ଏଇଟା।
ସେଥିର୍ଲାଗି ପଦେ ଲେଖିଛନ୍।
ହଁ, ପ୍ରଶାସନ ଉପରେ ସେଥିଲାଗି ଟିକେ ମୁଇଁ ଲିଖିଛେ ଏଇଟା।
ତ ସମସ୍ତଙ୍କୁ, ଦର୍ଶକମାନଙ୍କୁ ଧନ୍ୟବାଦ ଯେ ଆମେ ଆକ୍ଚୁଆଲି ପ୍ରକୃତିରେ ସଂକୀର୍ତ୍ତନ ଗୋଟେ ଯୋଗ ଧର୍ମ, ଆମର ସନାତନ ଧର୍ମରେ ସଂକୀର୍ତ୍ତନ ଗୋଟେ ଯୋଗ ଧର୍ମ। ତ ଇ ଜିନିଷକେ ଆମେ ଅପପ୍ରଚାର ନାଇଁ କରିକିରି ପ୍ରକୃତ ଭାବ ଭକ୍ତିରେ ସଂକୀର୍ତ୍ତନ କର୍ମା ବୋଲି ଆମର ଆଶା। ସମସ୍ତ ଭକ୍ତମାନଙ୍କୁ ଏବଂ ମା ଭଉଣୀମାନଙ୍କୁ ଅନୁରୋଧ ଯେ ଆପଣମାନେ ଭାବ ଭକ୍ତିରେ ସଂକୀର୍ତ୍ତନ କରୁନ୍, ଭାବ ଭକ୍ତିରେ ସଂକୀର୍ତ୍ତନ କରୁନ୍। ନମସ୍କାର, ରାଧେଶ୍ୟାମ।
ନମସ୍କାର।